24 ଘଣ୍ଟା ପାଇଁ ଏମାନେ ସତର୍କ ରହିବାକୁ ଚେତାବନୀ। ଆଜି ଠିକ୍ ଏହି ସମୟରେ ଜୋରରେ ବହିବ ପବନ। ବର୍ଷା କମିଯିବା ପରେ ପୁଣି ଦାଉ ସାଧିବ ଖରା। ହଁ ଦର୍ଶକ ବନ୍ଧୁ, ଗତ କିଛି ଦିନ ମଧ୍ୟରେ କାଳବୈଶାଖୀ ବର୍ଷା ଯେଉଁ ତାଣ୍ଡବ ରଚିଥିଲା, ଏବେ ସେଥିରୁ ତ ଆଶ୍ୱସ୍ତି ମିଳିଛି। ପାଗ ଶୁଖିଲା ରହିଛି। କିନ୍ତୁ ଆଜି ମଧ୍ୟ କିଛି ଜିଲ୍ଲାରେ ସ୍ଥାନେ ସ୍ଥାନେ ପ୍ରବଳ ବେଗରେ ପବନ ବହିପାରେ। ମଝିରେ ମଝିରେ ହୋଇପାରେ ଝିପିଝିପି ବର୍ଷା। ଅଚାନକ ବର୍ଷା ହେବା କାରଣରୁ ଲୋକେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। କିଛି ଏମିତି ଅନୁମାନ କରିଛି ପାଣିପାଗ କେନ୍ଦ୍ର। ବର୍ଷା କାରଣ ପାଇଁ ବିଭିନ୍ନ ସ୍ଥାନରେ ତାପମାତ୍ରାରେ କମି ଦେଖାଯାଇଛି ସତ। ସାମାନ୍ୟରୁ ତାପମାତ୍ରା ପ୍ରାୟ 6 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିଛି, ଯାହାଦ୍ୱାରା ଝାଡ଼ଖଣ୍ଡବାସୀ ଥଣ୍ଡା ଅନୁଭୂତ କରିଛନ୍ତି। ତେବେ ରାଞ୍ଚି ସମେତ ରାଜ୍ୟର ଅନେକ ଅଞ୍ଚଳରେ 24 ଘଣ୍ଟା ମଧ୍ୟରେ ଦ୍ରୁତ ବେଗରେ ପବନ ବହିବା ସହିତ ବର୍ଷା ବି ହୋଇଛି। ସେହିପରି ଓଡ଼ିଶାରେ କାଲିଠୁ ବଢ଼ିଯିବ ଖରା। ମାର୍ଚ୍ଚ ମାସ ଆରମ୍ଭରୁ ଯେଉଁଭଳି ଭାବରେ ଖରା ହେଉଥିଲା, ଠିକ୍ ସେହିଭଳି କିମ୍ବା ତାଠୁ ଅଧିକ ମାତ୍ରାରେ ଖରା ହେବ। ଝାଞ୍ଜି ପବନ ବହିବା ସହିତ ଅସହ୍ୟ ଗରମରେ ଲୋକେ ଆଉଟୁ ପାଉଟୁ ହେବେ। କିନ୍ତୁ ମଝିରେ ମଝିରେ କାଳବୈଶାଖୀ ବର୍ଷା ଆସି ଆଶ୍ୱସ୍ତି ପ୍ରଦାନ କରିବ। Bureau report, Odisha Bhaskar.
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.